ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣ ସ୍ୱାଗତ କରୁ। ମୋ ନାଁ ହେଲା ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଗ୍ରୀନ୍ ପରିବାର। ତ ଭାଇମାନେ ଦେଖନ୍ତୁ, ଆଜି ତ ବିଲ ଆଡ଼କୁ ଆସିବା ପାଇଁ ମୋତେ ବି କିଛି ସମୟ ହେଉନି। ଆଉ ଏଇଠି ଯେହେତୁ ପଦେ କଥା ଆପଣମାନଙ୍କୁ କହିଦିଏ, ଆଉ ଭିଡ଼ିଓ ସୁଟ୍ କରିତେ ବି ସମୟ ହେଉନି ଭାଇମାନେ। ଏତେ ମାନେ ଟେନସନ୍ ଭରି ଯାଇଛି ଗାଡ଼ିକୁ ଆଣିକି ବହୁତ ପୁରା ସବୁ ଟେନସନ୍ ମୋ ଉପରେ ବର୍ତ୍ତମାନ ପ୍ରେସର ପଡ଼ୁଛି। ତ କୌଣସି ଭିଡ଼ିଓ କରତେ ବି ସମୟ ମୋତେ ହେଉନି, ମାନେ ଟେନସନ୍ କ'ଣ କରିମି କ'ଣ ନାହିଁ, ତ କିଛି ବାଟ ବୁଦ୍ଧି କିଛି ଦେଖାହେଉନି ଭାଇମାନେ। ତ ସେଥିପାଇଁ କୌଣସି ଭିଡ଼ିଓ ବନେଇ ପାରୁନି। ତ ଆଜି ଗୋଟେ ଚାଷୀ କତିକି ଆସିଛି, ଏଇ ବନ୍ଧାକୋବି ନେବା। ବନ୍ଧା ଭାଇ ଏଠି 17 ଟଙ୍କା, 17 ଟଙ୍କା 18 ଟଙ୍କା ନେବା ହେଉଛି। ଆଉ ସେଠି କମ୍, କାହିଁକିନା ଆଜିକାଲି ବଜାର ଯେହେତୁ ଯେମିତିଆ ମାନେ ଅସୁବିଧା ବଜାର, ତ ମାନେ ଅଧିକ ସୁବିଧା ସବୁଥିରେ ସବୁ ଜିନିଷପତ୍ର ସବୁ ସୁବିଧା ହେଇଗଲାଣି, ପନିପରିବା ବି। ତ ଆସିକି ଆଜି ଏଇ ବନ୍ଧା ଦୁଇଟା ନେଇକି ଯିବା ନିହାତି। ତ କାଟେ, ତ ଏଠି କାଟିକି ନେଇକି ଯିବାକୁ ପଡ଼ିବ। ଆଉ ଜଣକୁ କାହିଁକିନା ଗୋଟେ ବଜାରରେ ଜଣକୁ ବସେଇଛି, ତାକୁ ଏଇ ବନ୍ଧା ଯେତିକି ଯାହା ହବ 10-20ଟା ଭଳିଆ କାଟିବା, ତ କାଟିକି ନେଇକି ଯିବା। ଆଉ ୟା ପରେ ଟିକେ ପୁଟଳ ବାଡ଼ିକି ବି ଯିବା। ଆଜି ଫଳିଛି ଦେଖିବା, ପୁଟଳ ଦେଖିବା ଭାଇମାନେ। ଆଜି ଯେହେତୁ ପ୍ରଥମ ଥର ପାଇଁ ପୁଣି ଆଜି ଦେଖାଉଛି ପୁଟଳ, କାହିଁକିନା ବାଡ଼ିକି ଆସିତେ ମୋତେ ସମୟ ବି ହେଉନି ଭାଇମାନେ। ଏତେ ମାନେ ଟେନସନ୍ ରହୁଛି ଭାଇ, କୌଣସି ସମୟ ହେଉନି ମୋତେ। ବଜାର ଯେହେତୁ ମାର୍କେଟିଂ କରିବାକୁ ପଡ଼ୁଛି, ଆଉ ଗାଡ଼ି ଲାଇନ୍ ବି ଦେଖିବାକୁ ପଡ଼ୁଛି ଭାଇ, ଦୁନିଆଡ଼େ ଦେଖିବାକୁ ପଡ଼ୁଛି। ତ ଦେଖାଯାଉ। ତ ଆଜି ଏଇଟା ଯେହେତୁ କଟା ଚାଲିଛି ଏଠି, ମାନେ ବେଶୀ ନୁହଁ, 15ଟା ଭଳିଆ ଯେତିକି ଧରିବ, 15ଟା 16ଟା ଭଳିଆ ଯାହା ନେବା, ଆଉ ବେଶୀ ନେଇ ହେବନି ମଧ୍ୟ। ଆଉ ବ୍ୟାଗ୍ ବି ଆଣିନି କିଛି, ଖାଲି ଗୋଟେ ବସ୍ତା ଆଜି ଯେତିକି ବି ଧରିବ ତ ନେଇକି ଯିବା। ତ କଟା ହେଉଛି ଦେଖିପାରୁଥିବେ, କଟା ସରିଲେ ମୁଁ କହିବି। ତାପରେ ଯିବା ସେପଟ ପୁଟଳ ଦୁଇଟା ଦେଖିକି ଯିବା। ଆଜି ପୁଟଳ କେମିତି ଫଳିଛି ଦେଖିକି ଯିବା, ପୁରା ଦେଖାଯାଉଛି, ପୁରା ଦେଖିବି ଆପଣମାନଙ୍କୁ। ଆଉ ସମୟ ବି ହେଉନି।
କଣ
ପୁରା ଛିଡ଼େଇବୁ ସେମିତି କରନା,
ବାଜିଗଲା ଡବଲ, ମୁଁ କଣ କରିବି?
ସେ ପତ୍ରଟା ଥାଉ, ମୋଟା ପତ୍ରଟା ଲାଗିବ। ଯେହେତୁ ଭାଇମାନେ କହିଲି ଯେତିକି, ତ କୋବି ଦୁଇଟା କାଟିକି ନେଲେ ଏଠି, ଆଉ ତାକୁ ବଜାରରେ ଟିକେ ଦେଇକି ଆସିବା। ଆଉ ବାକି ରହିଲା ଏବେ ଯାଏଁ ଯାଇନି, ପୁଣି ଆଉ ଥରେ ଫେରିକି ଆସିକି ତ ଜଷ୍ଟ ଟମାଟୋ ଦେଖେଇବି ବୋଲି ଆପଣ ଭାବିଲି, ତ ଟମାଟୋ ଦୁଇଟା ଦେଖିବେ। ଆଉ ଟମାଟୋ ଭାଇ ବର୍ତ୍ତମାନ ପୁରା ରେଟ୍ ତ ନାହିଁ, ହେଲେ କ'ଣ କରିବେ ଆଉ ଚାଷୀ ନିହାତି ଚାଷ କରୁଛନ୍ତି ମାନେ ନିହାତି ତ ମାନେ ନିହାତି ଭାବରେ ସେ ତୋଳିବେ ନିହାତି, ଯାହା ବି ହେଲେ ବି ତା ବି ପୁରା ରେଟ୍ ଆପଣମାନଙ୍କୁ କହୁଛି ଏଠି। ଆଉ ଦେଖନ୍ତୁ, ଯେଉଁମାନେ ବି 100 ଉପରେ ଯେଉଁମାନେ ବି ନେଉଛନ୍ତି ଟ୍ରେ, ତ ଏଠି ଯେଉଁମାନେ ବି ନେଉଛନ୍ତି କମ୍ ସେ କମ୍ 50 ଟଙ୍କା 60 ଟଙ୍କା ଚାଲିଛି ଏଠି। ଆଉ ସିଧା କଥା ମୁଁ ଆପଣମାନଙ୍କୁ କହୁଛି, ଏଠି 100 ଟଙ୍କା ବି କେବେ ଉଠାଉନାହାନ୍ତି ଯେହେତୁ। ଦେଖନ୍ତୁ ଏଗୁଡ଼ା ପୁରା ଶୁଖିଗଲାଣି, ଏଗୁଡ଼ା ଦେଖିପାରୁଥିବେ ଭାଇ। ଟମାଟୋ ମାନେ ତୋଳୁନାହାନ୍ତି ବିଲକୁଲ, ଆଉ ଯାହା ଯେତିକି ଗୋଟେ ଗୋଟେ କୋଡ଼ି ଆସୁଛି ତୋଳୁଛନ୍ତି, ନହେଲେ ନାହିଁ। ଟମାଟୋ ଏକଦମ ଜବରଦସ୍ତ ପୁରା ପାଚିକି ପୁରା ଶୁଖିବା ଉପରେ ହେଇଗଲାଣି, ଦେଖିପାରୁଥିବେ ଟମାଟୋ ଭାଇ। ଆଉ ଏମିତି ଟମାଟୋ ହେଇଛି, ମାନେ ବିଶ୍ୱାସ କରିବେନି। ଯେହେତୁ ମୁଁ ଏଇନା ଟିକେ ଜଷ୍ଟ ସମୟ ପାଇଲି, ଯେହେତୁ ଆସିଛି ଏଠିକି ଟିକେ ଚାଷୀଙ୍କୁ ବିଲବାଡ଼ି କ'ଣ ଦେଖିବା ପାଇଁ ଟିକେ। ଆଉ ଦେଖିପାରୁଥିବେ ପୁରା ମାନେ ଭାଇ ବିଲାତି ପୁରା ସଡ଼ୁଛି ଭାଇ, ଦେଖିପାରୁଥିବେ ବିଲାତି ବାଡ଼ିରେ ବର୍ତ୍ତମାନ ସଡ଼ିବାର ସମ୍ଭାବନା ରହିଛି ବହୁତ ଗୁଡ଼ିଏ। ଆଉ ପୁରା ଆଗୁଆ ବି ଆପଣ ଦେଖିବେ ପୁରା ଦେଖିପାରୁଥିବେ, ଏଇଟା ପାଚିକି ଶୁଖିଗଲାଣି ଗଛ ବି କିଛି ଭାଇ, ମାନେ ଚାଲିନି ବିଲକୁଲ। ଦେଖ କେତେ ଗଛ ଫଳ ହେଇଛି ଏଗୁଡ଼ା ଦେଖିପାରୁଥିବେ। ତ ଦେଖାଯାଉଥିବ କି ନାହିଁ ନିହାତି ଆପଣମାନଙ୍କୁ। ଗଛରେ ଶୁଖିକି ବି ପୁରା ପଡ଼ିଗଲାଣି ତଳେ, ଦେଖିପାରୁଥିବେ ଗଛ ପତ୍ର ସବୁ ଶୁଖିଗଲାଣି ଭାଇମାନେ। ମାନେ ଟମାଟୋ ଭାଇ ଏଠି କମ୍ ସେ କମ୍ 60 ଟଙ୍କା, 60 ଟଙ୍କାରୁ 50 ଟଙ୍କା ନେଉଛନ୍ତି ଟମାଟୋ ଟ୍ରେ ଏଠି। ଆଉ ଇଏ ହେଲା କଥା ଭାଇ। ଆଉ ଚାଷ ତ କରୁଛନ୍ତି ଯେମିତି ଯେଉଁମାନେ ଯେଉଁ ତ 60 ଟଙ୍କା ଯେଉଁ କହୁଛି ଆପଣଙ୍କର ରେଟ୍, ଯେହେତୁ ନୂଆ ବିଲାତି ଯେଉଁମାନେ ବାହାରୁଛି, ଆଉ କିଛି ଯଦି ନୂଆ ପୁରୁଣା ବିଲାତି ରହିଗଲା ଆଉ ନେଉନାହାନ୍ତି ବିଲକୁଲ ଏଠି ବି।
ଯେଉଁ ବି ଗାଡ଼ିବାଲା ଯଦିଓ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋତେ ବି କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଡାଇରେକ୍ଟ ଚାଷୀଙ୍କ ନମ୍ବର ଦେବି, ଆପଣମାନେ ଉଠେଇବେ, କିଛି ଅସୁବିଧା ହେବନି ଏଠି। ଆଉ ମାଲ କ'ଣ କେମିତି ଆପଣ ଯେହେତୁ ଆଉ 10 10 ଟଙ୍କା ବି ବଢ଼ିପାରେ, କହି ହେଉନି, କାହିଁକିନା ଆପଣ ଡାଇରେକ୍ଟ କଲ୍ କଲା ମାନେ ଆପଣ ଯେହେତୁ ଯେତିକି ବି ଡାଇରେକ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି, କଲ୍ କରିବେ ଯେତିକି ବି, ତ ନିହାତି ରେଟ୍ ତ ବଢ଼ିବ, ମୁଁ ଜାଣିଛି। ଯେହେତୁ ନୂଆ ଚାଷୀ, ନୂଆ ବେପାରୀ ଯେଉଁମାନେ ବି ଅଛନ୍ତି, ତ କଲ୍ କଲେ ଆପଣମାନଙ୍କ ପାଇଁ ଲାଗିଯିବ, ଆଉ 10 ବି 20 ଟଙ୍କା ଲାଗିଯାଇପାରେ। ଆଉ ନିଜେ ଯଦି ଆପଣ ଆସିକି ପୁରା କଥା ହେବେ ଚାଷୀଙ୍କ ସହିତ, ତ ନେଇପାରିବେ। କେଉଁ ଜାଗା କ'ଣ କେମିତି ତାହା ବି ଆପଣ ନିହାତି କହିଦେବି, କିଛି ଅସୁବିଧା ନାହିଁ। ଆଉ ଚାଲ, ଜଷ୍ଟ ଆପଣଙ୍କୁ ପୁଟଳ ଦେଖିବା ପାଇଁ ଯେହେତୁ ଆଉ ଥରେ ଆସିବାକୁ ପଡ଼ିଲା ମୋତେ, କୋବି ନେଇକି ଛାଡ଼ିକି ଆଇଲି, ଆଉ ଥରେ ଆଇଲି। ପୁଟଳ କେମିତି କେମିତି ଫଳିଛି ଟିକେ ଜଷ୍ଟ ଦେଖି ନେବା। ଆଉ ପୁଟଳ ବି ରହିଲାଣି କେମିତି, ସେ ଭାଇମାନେ କେମିତି ବିକିବେ, କେତେରେ ବିକିବେ, ତାହା ବି ଆପଣଙ୍କୁ ବର୍ତ୍ତମାନ କହିବି ପୁରା ଟୋଟାଲ। ତ ଚାଲନ୍ତୁ, ଏଗୁଡ଼ାରେ ଟୋଟାଲ ପୁଟଳ ରହିଲା, ପୁରା ରହିଲାନି ମଧ୍ୟ। ଆଉ ବିଲ ବାଡ଼ିକି ଆସିତେ ଆପଣଙ୍କୁ ଯେହେତୁ କହିଲି, ବିଲ ବାଡ଼ିକୁ ମାନେ ବିଲ ବାଡ଼ିକି ଆସିତେ ମୋତେ ସମୟ ବି ହେଉନି ମୋତେ, ଆଉ ଭିଡ଼ିଓ ପକେଇଦେବି ମୋତେ ସମୟ ବିଲକୁଲ ହେଉନି ଭାଇମାନେ, ପୁରା ଫୁଲ୍ ଟେନସନ୍ ଲାଗିଯାଇଛି ଯେହେତୁ। ଆଉ ଏ ହେଲା କଥା ଭାଇ। ଆଉ ଜଷ୍ଟ ଯେହେତୁ ଆପଣଙ୍କୁ ଦେଖେଇବି ଏଇଠି ପୁଟଳ କ'ଣ କେମିତି ହେଇଛି ଦେଖିବେ। ପୁଟଳ ଭାଇ ପୁରା ରାଗିଗଲାଣି। ଚାଷୀ ଭାଇ କୁହନ୍ତି, କିଛି ଚାଷୀ ଭାଇ ମୋତେ କଲ୍ କରିଥିଲେ, ପୁଟଳ ଭାଇ କାହିଁ ରହୁନି ବୋଲେ। ଦେଖିପାରୁଥିବେ, ଏଇଟା ରହିଲାନି ନାହିଁ, ପୁରା ଧାଡ଼ି କରି, ପୁରା ଧାଡ଼ି କରି, ଧାଡ଼ି ଧାଡ଼ି କରି ରହିଛି। ଦେଖନ୍ତୁ, ପୁଟଳ ଏକଦମ ବଢ଼ିଲାନି କିଛି, ଏଇଟା ରହିବ, କିଛି ଅସୁବିଧା ନାହିଁ। ଏଇଟା ବଢ଼ିଛି, ଏଇଟା ହେଇଗଲାନି ମଧ୍ୟ। ଆଉ ଏଇଟା ଗୋଟେ ସିରିଏଲ ପୁରା ଲାଗିଛି, ଗୋଟେ ଗଛ ପୁରା ଟୋଟାଲ ସିରିଏଲ ଦେଖିପାରୁଥିବେ। ଟୋଟାଲ ଭାଇ ଦେଖିପାରୁଥିବେ କେମିତି ଦେଖାଯାଉଛି, ମାନେ ପୁଟଳ ଫଳ। ପୁଟଳ ବି ବର୍ତ୍ତମାନ ରହିଲାନି ମଧ୍ୟ, ଇଏ ସବୁ ଟୋଟାଲ ରହିବ ବର୍ତ୍ତମାନ। ଦେଖିପାରୁଥିବେ, ପୁଟଳ ଏକଦମ ବଡ଼ ବଡ଼ ହେଇଗଲାଣି। ତ ଇଏ ବିକିବା ପ୍ରପୋଜାଲ ହେଇଗଲାଣି ମଧ୍ୟ। କୁହନ୍ତି ପୁଟଳ ରୁହେନି ଭାଇ, ପୁଟଳ ଦେଖିପାରୁଥିବେ ଭାଇ, ପୁଟଳ ରହିଲାନି ବର୍ତ୍ତମାନ। ଇଏ କେତେ ବିକ୍ରି ହେବ ମୁଁ ତାହା ବି କହିବି ଆପଣମାନଙ୍କୁ। ଚାଷୀ ଏଇଠି କମ୍ ସେ କମ୍ 300ରେ ଛାଡ଼ିବ ମଧ୍ୟ ଚାଷୀ। ପୁଟଳ ଏକଦମ ଜବରଦସ୍ତ ଦେଖିପାରୁଥିବେ ଭାଇ। ପୁଟଳ ଦେଖ ବାଡ଼ି କେବେ ଆସିବନି ମୋତେ, ତଥାପି ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି, ଯେହେତୁ କହିଥିଲି ଆପଣଙ୍କୁ ବାଡ଼ି କୌଣସି ବାଡ଼ି ଆପଣଙ୍କୁ ଦେଖେଇବୁନି ବୋଲିକା, ଆଉ କିଏ ଆସିହେବନି ବୋଲି ଆପଣଙ୍କୁ କହିଥିଲି। ଏବେ ବି ଯେହେତୁ ଟିକେ ସମୟ ପାଇବାରୁ ମୁଁ ଆପଣଙ୍କୁ ଟିକେ ଜଷ୍ଟ ବିଲ ଆଡ଼େ ଆସିକି ଦେଖାଉଛି ବର୍ତ୍ତମାନ। ଆଉ ଏକଦମ ପୁଟଳ ଭାଇ ପୁରା ସମୁଦାୟ ଗଛ, ବିଶେଷ ଗଛ ନାହିଁ, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଗଛରେ ପୁଟଳ ଫଳିଛି। ଆପଣ ଯେହେତୁ ଭାବିବେନି ଭାଇ ପୁଟଳ ଫଳିଛି ନା ଏଟା ରଖିଦେଇଛନ୍ତି ଭାଇ କହିବେ, ଏକଦମ ଜବରଦସ୍ତ ହେଇଛି। ଆଉ ଏଇଟା ସବୁଆଡ଼େ ସବୁ ଫଳିଛି, ଆପଣଙ୍କୁ ଦେଖାଉନଥିବ, କିନ୍ତୁ ଗଛ ଅଳ୍ପ ଅଳ୍ପ ଦେଖାହେଇଛି। ଆଉ ବେଶୀ ଦୂରତାରେ ଲଗା ହେଇଛି, କେତେ ଦୂରତା ଦେଖିପାରୁଥିବେ, ପୁରା ଫାଙ୍କା ବି ଅଛି, ତଥାପି ପୁଟଳ ଗୋଟେ ବି ମାନେ ମିସ୍ ନାହିଁ, ଦେଖିପାରୁଥିବେ। ତ ଏମିତି ଆପଣମାନେ ବି ଚାଷ କରନ୍ତୁ, ଆଉ ଆଗକୁ ବି ମୁଁ ହେଲ୍ପ କରିବା ପାଇଁ ଚେଷ୍ଟା ପୁରା ଫୁଲ୍ ଜାରି ରଖିଛି। କେବଳ ଚାଷୀ ଭାଇଙ୍କ ପାଇଁ ହେଲ୍ପ କରିବି, ଆଉ ଯେଉଁମାନେ ବି ବେପାରୀ ବି ଅଛନ୍ତି ତାଙ୍କମାନଙ୍କୁ ବି କିଛି ହେଲ୍ପ କରିବା। ଆଉ ଗୋଟେ କଥାଟି କହିକି ରଖେ, ଯେହେତୁ ଦେଖିପାରୁଥିବେ ଭାଇ, ଗୋଟେ ଗଛ ଏଇଟା ବଞ୍ଚିଛି, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉନଥିବ, ଗୋଟେ ଗଛରେ 1 2 3 4 ମାନେ ଚାରିଟା ଡଙ୍କ ବାହାରିଛି। ଚାରିଟା ଡଙ୍କ ଭିତରେ କମ୍ ସେ କମ୍ 30ଟା ପୁଟଳ ଏଠି ଫଳିଛି, ଦେଖିପାରୁଥିବେ ଭାଇ। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ସେଇଟା ମୋତେ ଡାଉଟ୍ ଲାଗୁଛି, କିନ୍ତୁ ନିହାତି 30ଟା ପୁଟଳ ଏଇଟା ଫଳିଛି ଏଠି, ମାନେ 3 4ଟା ଡଙ୍କରେ 30ଟା ପୁଟଳ ଫଳିଛି ଭାଇ। ପୁରା ଟୋଟାଲ ମୂଳଠୁ ଅଛି ଭାଇ, ଦେଖିପାରୁଥିବେ। ମୂଳ ପତ୍ର 12ଟା ଛାଡ଼ିଲା ପରେ ଫଳ ଷ୍ଟାର୍ଟ ହୋଇଯାଏ। ଏଠି ଭାଇ କୌଣସି ଗଛ ପତ୍ର ନାହିଁ, ଦେଖିପାରୁଥିବେ, ଚାରିକର ଗଛ ନାହିଁ, ମାନେ ଏଇ ବିଲରେ ଚାରିକର କୌଣସି ଗଛ ବି ନାହିଁ। ଯେଉଁ ଜାଗାରେ ଯିଏ ବି ଲଗାଉଛନ୍ତି ପୁଟଳ, ତ ଗଛ ନଥିବ, ଛାଇ ହେଉନଥିବ, ଖରା ବାଜୁଥିବ, ବର୍ଷା ଦିନ ବର୍ଷା ଲାଗୁଥିବ, ତ ସେଇଭଳିଆ ଜାଗାରେ ହିଁ ଲଗେଇବେ। ଆଉ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ କାମ ସରିଗଲାଣି, ଟୋଟାଲ ମାନେ କାମ ସରିଯାଇଛି ଏଇଟା। ଆଉ ଇଏ ଫଳିବ, ଫଳ ଷ୍ଟାର୍ଟ ହେଇଗଲା। କମ୍ ସେ କମ୍ ଚାଷୀ ଏବେ ଭାରି ମାନେ ଯିଏ ବି ଚାଷ କରୁଥିବ ଏଇଟା ଭାରି ଖୁସି ଯେହେତୁ ଅନୁଭବ କରୁଥିବ ମଧ୍ୟ। ତ ଚାଲ, ଆଜି ପାଇଁ ଏଇଠି ଏତିକି ରଖିବାକୁ ମୁଁ ଚେଷ୍ଟା କରିବି। ଆଉ ବିଲ ବାଡ଼ି ବୁଲିତେ ମୋତେ ସମୟ ବିଲକୁଲ ନାହିଁ ଭାଇମାନେ। ଆଉ ଯେହେତୁ ଗୋଟେ ହେଲ୍ପ ଚଲେଇଛି ବୋଲିକା, ଯେହେତୁ ଟିକେ ଭିଡ଼ିଓ ଆପଣଙ୍କୁ ଦେଇତେ ଇଚ୍ଛା ହେଉଛି, ହେଲେ ସମୟ ମୋତେ ପାଉନି, କ'ଣ କରିବା ଭାଇ। ଏଠି କ'ଣ କହିବି, ଯେହେତୁ ପନିପରିବା ଏ ବର୍ଷ ଆମର ଟମାଟୋ ହିଁ, କେବଳ ଟମାଟୋ ରେଟ୍ ଖସିବାରୁ ସବୁ କଥା ମାନେ ପନିପରିବା ପୁରା ମାର୍କେଟରେ ପୁରା ଧୁରା ଚାଲିଛି। ତ ଚାଲ, ଯେତିକି ବି ଯାହା ଚାଲିବ, ଚାଷୀ ଭାଇମାନେ ଯେ କ'ଣ କରିବେ, ଯାହା ତୋଳିବାକୁ ପଡ଼ିବ। ଦେଖନ୍ତୁ, ଏଠି ବି ଆମର କିଛି ଯେହେତୁ ତୋଳୁଛନ୍ତି, ଟମାଟୋ ତୋଳୁଛନ୍ତି, କିନ୍ତୁ ତାଙ୍କର କ'ଣ କି ମଝିରୁ ଉଠିବା ମନ କଷ୍ଟ ହେଇଯିବ ଏଠି, କାହିଁକିନା 50 ଟଙ୍କା ଟ୍ରେ ଯେତେବେଳେ ଲାଗିଗଲାନି। ତ ଆଜିକାଲି ଖାଉଟି ବି ନା, ତ ଆପଣ ଜାଣିଥିବେ ଯେ ଦେଖନ୍ତୁ ଏଠି କାମ କରୁଛନ୍ତି 2 ଜଣ, ସିଏ ଉଠେଇବେ, ତାଙ୍କ ମଝିରୁ ଉଠିବ କି ନାହିଁ ତାର ଠିକଣା ନାହିଁ। କିନ୍ତୁ ତଥାପି ଚାଷ କରୁଛନ୍ତି, ମାନେ ଉଠେଇବା ପାଇଁ ଚେଷ୍ଟା ଚଲେଇଛନ୍ତି ଚାଷୀ ଭାଇମାନେ ଯେତିକି ବି। ତ ତା ବି ଦେଖିପାରୁଥିବେ, ପୁରା ପାଚିକି ଭାଇ ପୁରା ଲାଲ ହେଇ ପଡ଼ିଛି, ଏଇଟା ଦେଖିପାରୁଥିବେ। ତ ଏମିତି ଚାଷ ଚାଲିଛି, ମାନେ ନିଜେ ନିଜେ ବି ଚାଷୀ ଭାଇମାନେ ବି ନିଜେ ନିଜେ ତୋଳି ଦେଉଛନ୍ତି କିଛିଟା। 50 ଟଙ୍କାରେ ଦେଖନ୍ତୁ, ଟ୍ରେ ଯଦି 50 ଟଙ୍କାରେ ଉଠା ହେବ ଏଠି, ତ କୌଣସି ମାନେ ମଜୁରୀ ପାଇପାରିବେନି ଯେଉଁମାନେ ବି ଲେବର ଲଗେଇଥିବେ ତାଙ୍କୁ, ତ କୌଣସି ପାଇପାରିବେନି ମଧ୍ୟ। ତ ଚାଲ ଆଇଓ, କିଛି ଯଦି ଭିଡ଼ିଓ ବୁଝିପାରିଲେ ନିହାତି ମୋତେ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ ନିହାତି, କାହିଁକିନା ମୋତେ ଆଉ ଗୋଟେ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ପକେଇବି ନିହାତି, ଯେଉଁଗୁଡ଼ାକ ଆପଣଙ୍କୁ ହେଲ୍ପ ହେଇପାରୁଥିବ। ଆଉ ପୁଟଳ ଚାଷରେ ଟିକେ ଧ୍ୟାନ ଦେବା, ସମୟ ଦେବି ଆପଣମାନଙ୍କୁ ନିହାତି। ତ କେମିତି ପୁଟଳ ବଢ଼ିବ, କେମିତି ପୁଟଳ ପାଇପାରିବେ ଜଲ୍ଦି ଆପଣମାନେ, ତା ବି ଆପଣମାନଙ୍କୁ ସମୟ ବାହାର କରିବା ପାଇଁ ନିହାତି ମୁଁ ଚେଷ୍ଟା କରିବି। ତ ଚାଲ, ଏଇଠୁ ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ। ଚାଷୀ ଭାଇମାନେ ଦେଖିପାରୁଥିବେ, ଯେହେତୁ ନିଜେ ନିଜେ ବି ତୋଳୁଛନ୍ତି ଏଠି ଭାଇ 60 ଟଙ୍କା, ଇଏ ମୋତେ ମୋ ଦାଦା କହୁଛି କମ ସେ କମ ତ 250 ଟଙ୍କାରେ ମୁଁ ଦେବି, ନେଇଯା ମୋତେ କହୁଛି। ଭାଇ ନିଜେ ନିଜେ ମାନେ ତୋଳୁଛନ୍ତି ଦେଖିପାରୁଥିବେ। ତ ଟମାଟୋ ବହୁତ ନଷ୍ଟ ହେବାର ସମ୍ଭାବନା ବି ଅଛି ଏବେ। ଭାଗ୍ୟକୁ ଯାହା ହଉ, ଚାଷୀଙ୍କ ପାଇଁ ବର୍ଷା ଟିକେ ନ ହଉ, ମୋର ଏତିକି ଆଶା। ଆଉ 10-15 ଦିନ, ମୋ ଦାଦା କହୁଛି ଆଉ 10-15 ଦିନ ଦେଖ ବିଲାତି କ'ଣ ହବ। ମୋତେ କହୁଛି ବିଲାତି କ'ଣ ଏଇ ତ ଏଇ ବିଲାତି ସରିଲା ନା ଭାଇ, ବିଲରେ କେହି ନଥିବେ, ତ ଏଠି ଲୋକ ବି ନ ରହିବେନି। ଆଉ ଦେଖନ୍ତୁ, ଲେବର ନ ରଖିକି ନିଜେ ତାଙ୍କର ମାନେ ନିଜେ ବିଲାତି ଏବେ ତ ତୋଳା ଚାଲିଛି, କାହିଁକିନା ଲେବର ପଇସା ବି ଏବେ ଉଠିବ ନାହିଁ କେବେ ବି। ଆଉ ଲେବର ପଇସା ଉଠିବନି ବୋଲି ନିଜେ ଆମର ମୋ ଦାଦା ତାର ତୋଳିକି ନିଜେ ନେଉଛନ୍ତି ଦେଖିପାରୁଥିବେ। ତ ଟମାଟୋ ଭାରି ଶସ୍ତା, ଯେ ଖାଲି ନା ଚାଷୀ ଖାଲି କାନ୍ଦୁଛନ୍ତି ହେଲା କି। ଆଉ ଏଇ ଘରୁଆ ଲୋକ ଯେତିକି ସବୁ ତୋଳୁଛନ୍ତି ଏଇ ଟମାଟୋ ନା ପୁରା ମାନେ ପଚିବାର ସମ୍ଭାବନା ଅଛି ବହୁତ।
ତାଙ୍କ ବିଲାତି ତ ଆନ୍ଧ୍ରା ବିଲାତି 60 ଟଙ୍କାରେ ଖାଇଛୁ ଆଜ୍ଞା, ଆମ ବିଲାତି ରେ 60 ଟଙ୍କାରେ ନେଉଛନ୍ତି।
ଓହୋ, ସେଇଥିପାଇଁ ଆଜି ରାଗି ବହୁଛୁ ନା କଣ ଏଗୁଡ଼ା?
ରାଗିକି ବୁଝିବୁନି ଆଉ କଣ କରିବୁ, ମଜୁରୀ ତ ଆମର କଣ।
ଭାଇ, ବିଲାତି କିଲୋ 10 ଟଙ୍କା ହେଲେ ବି ଗୋଟେ କଥା କହିବି ଆପଣମାନଙ୍କୁ, ଯେହେତୁ ବଜାର ଘାଟରେ ଯିଏ ବି ଆପଣ ଦେଖୁଥିବେ ନିହାତି ମାନେ କିଛି ଖରାପ ଭାବିବେନି, ଏଇଟା ଠିକ କଥା। ଯେହେତୁ ବିଲାତି ଏଠି ଭାଇ ଧର 50 ଟଙ୍କା ନେଇକି କେତେ ବାଟରେ କେତେ ବାଟରେ ବିକିବ।
ତାଙ୍କ ବିଲାତି ଆମେ 60 70 ଟଙ୍କା କିଲୋରେ ଖାଇଛୁ, ଆମର 5 2 ଟଙ୍କାରେ ହେଡ଼ା ନେଉଛନ୍ତି।
ଆଉ ବିଲାତି ଚାହେ ଯେକୌଣସି ପନିପରିବା, ମାନେ ଯେକୌଣସି ପନିପରିବା ବିକୁଥିବେ କି ଯାହା କରୁଥିବେ, ପୁରା ବାର୍କିଂ। ଆଉ ବାକି ରହିଲା ମଦ ଆଉ ଯେକୌଣସି ଯାହା ବି ଯେଉଁମାନେ ପିଉଛନ୍ତି ମଦ ହାଣ୍ଡି ଅଛି, କୌଣସି ବାର୍କିଂ ନାହିଁ ଭାଇ।
ରସୁଣ ମଦ ସେଇଟା ବାହାର
ମାନେ ପନିପରିବାରେ ଭାଇ ପ୍ରବଳ ବାର୍କିଂ, ଏତେ ବାର୍କିଂ ମୁଣ୍ଡ ଖରାପ ହେଇଯାଏ ଭାଇ। ମାନେ ଏତେ ଶସ୍ତା ହେଲେ ବି ଭାଇ ଏତେ
ଆମେ ମଦ ବେପାର କରିବୁ, ଆଉ ଚାଷ କରିବୁନି, ମଦ ବେପାର କରିବୁ।
ଆଉ ସେୟା ସବୁବେଳେ ମୁଁ ଚିନ୍ତା କରେ, ଯେହେତୁ କାହିଁକି ଏତେ ମାନେ ଚାଷୀ ଏତେ କଷ୍ଟ କରିକି ବି କୌଣସି ମାନେ ତା ଉପରେ ପୁରା ବୋଝ, ମାନେ ଏତେ ବାର୍କିଂ ଡାକନ୍ତି, ସେଇଟା ପ୍ରବଳ ରାଗ ଲାଗେ ଭାଇ। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଷୀ ତ ଇଏ ଆପଣ ଜାଣିଥିବେ, ଯେହେତୁ ଚାଷୀ ଏତେ କଷ୍ଟ କରିକି ବି ପାଣି ଦେଇ ଦେଇକି ବି ତାକୁ କେତେ ବାର୍କିଂ କରିକି ମାନେ ଯେତେ ଆହୁରି ଶସ୍ତା ହଉ କହିବେ। ଆଉ ଯେକୌଣସି ମଦ ହଉ, ଯେକୌଣସି ଔଷଧ ହଉ, ଯାହା ସେଟା ବଞ୍ଚିବା ପାଇଁ ଭାଇ, ପନିପରିବା ଖାଇବା ବଞ୍ଚିବା ଇଏ ହେଲା ମାନେ ମଣିଷ ବଞ୍ଚିବା ପାଇଁ କରୁଛନ୍ତି, ତଥାପି ମାନେ ଏତେ ବାର୍କିଂ ଲୋକଙ୍କର। ଆଉ ଇଏ ହେଲା କଥା। ଆଉ ଯେଉଁମାନେ ବି ଆପଣ ପନିପରିବା ଯେତିକି ବି କିଣୁଛନ୍ତି, କେବେ ବି ବାର୍କିଂ କରନ୍ତୁ ନାହିଁ। ଯେତିକି ଚାଷୀ ଲୋକ କହୁଛନ୍ତି ସେତିକି କିଣିବା ପାଇଁ ଚେଷ୍ଟା କରିବେ ସମସ୍ତେ। ଖାଲଟା।